ପଞ୍ଚଧାର ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଏଥଲେଟିକ୍ ଆସୋସିଏସନର ସୌଜନ୍ୟରେ ଆଠମଲ୍ଲିକ ଖେଳ ପଡ଼ିଆଠାରେ ପଞ୍ଚଧାର ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଫାଇନାଲ ମ୍ୟାଚରେ ଆଠମଲ୍ଲିକର ନେତାଜୀ କ୍ଲବ ଓ ପଇଁଚିକୂଳ ଦଳ ମଧ୍ୟରେ ସଂଘର୍ଷମୂଳକ ଖେଳ ପ୍ରଦର୍ଶନ ହୋଇଥିଲା। ନେତାଜୀ କ୍ଲବ 2-1ରେ ବିଜୟ ହୋଇ ଚାମ୍ପିୟନ ହୋଇଥିଲେ। ମ୍ୟାଚରେ ମୁଖ୍ୟ ରେଫରୀ ଦିଲ୍ଲୀପ କୁମାର ରାଉତ, ଲାଇନ୍ସମ୍ୟାନ ଅନିଲ କୁମାର ସାହୁ, ପପୁନ ବେହେରା, ଚତୁର୍ଥ ରେଫରୀ ଭାବେ ଗୁପ୍ତେଶ୍ୱର ଘିବାଲା ପରିଚାଳନା କରିଥିଲେ। ଆଠମଲ୍ଲିକ ଓକିଲ ସଂଘ ଓ ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ ମହାପାତ୍ର, ଆଠମଲ୍ଲିକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ଯୁବନେତା ମହେନ୍ଦ୍ର ସାହୁ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଏଥଲେଟିକ୍ ଆସୋସିଏସନର ସଦସ୍ୟ ରଞ୍ଜନ ମହାକୁଡ଼, ପ୍ରିୟରଞ୍ଜନ ସେଠୀ, ସୁନୀଲ କୁମାର ବାଘ, ରତନ ନାୟକ, ପପୁନ ବେହେରା, ମୁନା ବେହେରା, ମନୋରଞ୍ଜନ ସେଠୀ, କାର୍ତ୍ତିକ ବେହେରା, କୈଳାସ ଚନ୍ଦ୍ର ବେହେରା, ଉଦିତ ବେହେରା, ଅନ୍ତର୍ଯ୍ୟାମୀ ନାୟକ, ଆଲୋକ ବେହେରା, ସୁଜନ ବେହେରା, ସୁହାଗ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।